ନାମ ଗାୟତ୍ରୀ ମନ୍ତ୍ରର ତତ୍ ଅକ୍ଷରର ବ୍ୟାଖ୍ୟା ବ୍ରହ୍ମଜ୍ଞାନର ପ୍ରକାଶ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ବିଷୟ ନିଜ ପ୍ରବୃତ୍ତିକୁ ଅନ୍ତର୍ମୁଖୀନ କର। ଆମ ପ୍ରବୃତ୍ତି ବହିର୍ମୁଖୀ ହେବା ପରିବର୍ତ୍ତେ ଅନ୍ତର୍ମୁଖୀନ ହେବା ଆବଶ୍ୟକ। ଏହା ହିଁ ସମସ୍ତ ଆଧ୍ୟାତ୍ମିକ ଉପଦେଶର ସାରାଂଶ। ଚେତନାର ଆଲୋକ ଯେଉଁ ଦିଗକୁ ଯାଏ, ସେହି ଦିଗ ଆଲୋକିତ ହୋଇଥାଏ ଏବଂ ଯେଉଁ ଦିଗକୁ ତାହାର ଆଲୋକ ନଯାଏ, ତାହା ଅନ୍ଧକାରମୟ ହୋଇ ରହେ। ଚେତନାର ଆଲୋକରେ ଦୁଇଟି ବିଶେଷତ୍ୱ ଅଛି। ଗୋଟିଏ ହେଉଛି ତାହା ପଦାର୍ଥର ଜ୍ଞାନ କରାଇଥାଏ, ଅନ୍ୟଟି ହେଉଛି ତାହାକୁ ପ୍ରିୟ କରାଏ। ଯେଉଁ ଦିଗରେ ଆମ ଚେତନା ଗତି କରେ, ଅର୍ଥାତ୍ ଯେଉଁ ବସ୍ତୁ ଉପରେ ଆମ ଦୃଷ୍ଟି ଦେଉ, ତାହା ଆମକୁ ଜ୍ଞାନ ହେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ହୋଇଯାଏ। ଯେଉଁ ବସ୍ତୁ ବିଷୟରେ ଆମେ ଜାଣୁନାହୁଁ, ତାହା ଆମର ପ୍ରିୟ ହୋଇ ନପାରେ। ମନୁଷ୍ୟକୁ ଯେଉଁ ବସ୍ତୁ ଭଲ ଲାଗେ, ସେ ତାହାକୁ ବଢ଼ାଇବାର ସକାଶେ ଚେଷ୍ଟା କରେ। ସେହିପରି ଚେତନା ଦ୍ୱାରା ଆଲୋକିତ ବସ୍ତୁର ବୃଦ୍ଧି କରା ହୋଇଥାଏ। ଶରୀର ବିଷୟରେ ଚିନ୍ତା କରିବା ଫଳରେ ଶରୀରର ଉନ୍ନତି ହୋଇଥାଏ। ମନୁଷ୍ୟ ଯଦି ବହିର୍ମୁଖୀ ହୋଇ ରହେ, ତେବେ ସେ ସାଂସାରିକ ଉନ୍ନତି କରିଥାଏ। ତାହାର ଧନ, ଯଶ, ମାନ, ପ୍ରତିଷ୍ଠା ବଢ଼ିଥାଏ, କିନ୍ତୁ ତାହାର ସ୍ୱତ୍ୱ ରହିଯାଏ ଅନ୍ଧକାରରେ। ଅନ୍ଧକାରରେ ରହିବା କାରଣରୁ ମନୁଷ୍ୟ ନିଜେ ନିଜ ବିଷୟରେ କିଛି ଜ୍ଞାନ ଲାଭ କରିପାରେ ନାହିଁ କିମ୍ବା ସେ ନିଜକୁ ପ୍ରିୟ ମନେ କରିପାରେ ନାହିଁ। ଏତିକି ନୁହେଁ, ବହିର୍ମୁଖୀ ବ୍ୟକ୍ତିକୁ ଏକାକୀ ଛାଡ଼ିଦେଲେ ସେ ନିଜେ ଏପରି ବିଫଳ ହୋଇଯିବ ଯେ ସେ ଆତ୍ମହତ୍ୟା କରିବାର ଚେଷ୍ଟା କରିବ। କୌଣସି କାରଣରୁ ବହିର୍ମୁଖୀ ବ୍ୟକ୍ତିକୁ ଯଦି ଏକାକୀ ରହିବାକୁ ପଡ଼େ, ତେବେ ସେ ଜୀବନ ପ୍ରତି ନିରାଶ ହୋଇଯାଏ। ତାହାର ବିଚାର ନିୟନ୍ତ୍ରଣାଧୀନ ହୋଇ ରହେ ନାହିଁ। ତାହାର ମାନସିକ ସମସ୍ୟା ତାହାକୁ ତ୍ରାସ ଦିଏ। ଜୀବନ ତାହା ପାଇଁ ଭାରଭୂତ ହୋଇପଡ଼େ। ଚେତନାର ପ୍ରକାଶ ବାହାରକୁ ଯିବା ଫଳରେ ମନୁଷ୍ୟ ମନରେ ଅନେକ ସଂସ୍କାର ଉତ୍ପନ୍ନ ହୁଏ। ଏସବୁ ସଂସ୍କାର ମାନସିକ କ୍ଲେଶର କାରଣ। ଏହା ଫଳରେ ଆତ୍ମାର ପ୍ରିୟ ଭାବ କମ୍ ହୋଇଯାଏ ଏବଂ ବାହ୍ୟ ପଦାର୍ଥ ପ୍ରତି ଆକର୍ଷଣ ବଢ଼େ। ଏହିପରି ମନୁଷ୍ୟର ଚେତନା ପଛରେ ସାଂସାରିକ ପଦାର୍ଥର ଇଚ୍ଛା ରୂପ ଏକ ଅଚେତନ ମନର ସୃଷ୍ଟି ହୁଏ। ଯେଉଁ ବ୍ୟକ୍ତି ଯେତେ ବହିର୍ମୁଖୀ, ସାଂସାରିକ ପଦାର୍ଥ ପାଇଁ ତାଙ୍କର ଇଚ୍ଛା ସେତେ ପ୍ରବଳ। ଏହି ସମସ୍ୟା କାରଣରୁ ମନୁଷ୍ୟର ଆନ୍ତରିକ ସ୍ୱତ୍ୱ ଦୁଃଖୀ ହୋଇଯାଏ। ସେ ଚେତନାର ଆଲୋକକୁ ନିଜ ପାଖକୁ ଡାକିବା ସକାଶେ ଉପାୟ କରେ। ରୋଗର ଉତ୍ପତ୍ତି ନିଜ ଆଡ଼କୁ ଚେତନାର ଆଲୋକକୁ ଡାକିବାର ଉପାୟ। ମନୁଷ୍ୟର ବ୍ୟକ୍ତିଗତ ଅଚେତନ ମନ ତାହାର ମାନସିକ ଗ୍ରନ୍ଥି ଓ ଦଳିତ ଇଚ୍ଛା ଦ୍ୱାରା ଗଠିତ। ଚେତନା ଉପରେ ଦଳିତ ଇଚ୍ଛା ପ୍ରକାଶ ହେବା ଫଳରେ ରେଚନ ହୁଏ ଏବଂ ତାହାର ଫଳରେ ଅନେକ ମାନସିକ ଗ୍ରନ୍ଥି ଖୋଲିଯାଏ। କିନ୍ତୁ ଏହା ଫଳରେ ମାନସିକ ସମସ୍ୟାର ଉତ୍ପତ୍ତି ଅଟକିଯାଏ ନାହିଁ, ନୂତନ ମାନସିକ ଗ୍ରନ୍ଥି ତିଆରି ହୁଏ। ଏହିପରି ଅଚେତନ ମନର ନୂତନ ବୋଝ ତିଆରି ହୁଏ। ମନୋବିଶ୍ଳେଷଣ ଚିକିତ୍ସା ଦ୍ୱାରା ମନୁଷ୍ୟର ବ୍ୟାଧି ବିଶେଷ ଉପଚାର ହୋଇପାରେ, କିନ୍ତୁ ତାହାଦ୍ୱାରା ମୂଳ ରୋଗ ନଷ୍ଟ ହୁଏ ନାହିଁ। ମନୁଷ୍ୟ ଯେତେବେଳେ ଅନ୍ତର୍ମୁଖୀନ ହୋଇଯାଏ, ସେତେବେଳେ ବାହ୍ୟ ପଦାର୍ଥ ପ୍ରତି ପ୍ରିୟ ଭାବ ଚାଲିଯାଏ। ଏହି କାରଣରୁ ତାହା ମନୁଷ୍ୟର ମନ ଉପରେ ଦୃଢ଼ ସଂସ୍କାର ପକାଇପାରେ ନାହିଁ। ତେଣୁ ନୂତନ କର୍ମ ବିପାକର ପ୍ରସ୍ତୁତି ବନ୍ଦ ହୋଇଯାଏ। ସର୍ବଦା ଆଧ୍ୟାତ୍ମିକ ଚିନ୍ତନ କରିବାର ଫଳରେ ମନୁଷ୍ୟର ପୁରାତନ ମାନସିକ ଗ୍ରନ୍ଥି ଖୋଲିଯାଏ। ତେଣୁ ନିଜ ସୁଖ ସକାଶେ ସେ ଏଣେତେଣେ ଧାଏ ନାହିଁ। ନିଜ ବିଚାରରୁ ତାହାକୁ ଅସୀମ ଆନନ୍ଦ ମିଳିଥାଏ। ଅନେକ ପ୍ରକାର ସାଂସାରିକ ଚିନ୍ତା କୌଣସି ପ୍ରକାର ମାନସିକ ଅଶାନ୍ତି ଉତ୍ପନ୍ନ କରିପାରେ ନାହିଁ। ମନୁଷ୍ୟ ନିଜାନନ୍ଦରେ ନିମଗ୍ନ ରହେ। ଏପରି ବ୍ୟକ୍ତି ସର୍ବଦା ସାମ୍ୟାବସ୍ଥାରେ ରହନ୍ତି। ଚେତନାର ପ୍ରକାଶକୁ ଧୀରେ ଧୀରେ ଭିତର ଆଡ଼କୁ ପ୍ରବେଶ କରାଇ ଦିଆଯାଇପାରେ। ଏଥିପାଇଁ ନିତ୍ୟ ଅଭ୍ୟାସ ଓ ବିଚାରର ଆବଶ୍ୟକତା ରହିଛି। ବାହ୍ୟ ବିଷୟ ପ୍ରତି ଯେତେବେଳେ ମନୁଷ୍ୟ ମନରେ ବିରକ୍ତି ଆସେ, ଅର୍ଥାତ୍ ଯେତେବେଳେ ତାହା ଦୁଃଖ ରୂପେ ଅନୁଭୂତ ହୁଏ, ସେତେବେଳେ ସେ ନିଜ ଭିତରେ ସୁଖ ଖୋଜିବାକୁ ଚେଷ୍ଟା କରେ। ମନ ହତାଶ ହେବା ଅବସ୍ଥାରେ ମନୁଷ୍ୟର ବିଚାର ସ୍ଥିର ହୋଇ ରହେ ନାହିଁ। ସେ ସବୁ ପ୍ରକାର ପ୍ରଯତ୍ନ ସନ୍ଦେହ ଦୃଷ୍ଟିରେ ଦେଖେ। ଅତଏବ ମନକୁ ହଠାତ୍ ଅନ୍ତର୍ମୁଖୀନ କରାଯାଇ ନପାରେ, କିନ୍ତୁ ଅଭ୍ୟାସ ଦ୍ୱାରା ଧୀରେ ଧୀରେ ତାହାକୁ ଅନ୍ତର୍ମୁଖୀନ କରାଯାଇପାରେ। ମନୁଷ୍ୟ ଯେତେବେଳେ ଅନ୍ତର୍ମୁଖୀନ ହୁଏ, ସେତେବେଳେ ମନୁଷ୍ୟର ମାନସିକ ସଂସାର ତାହାର ବାହ୍ୟ ସଂସାରର ବିସ୍ତାର ଅପେକ୍ଷା କମ୍ ନୁହେଁ ବୋଲି ସେ ଜାଣିପାରେ। ବାହ୍ୟ ସଂସାରର ବିସ୍ତାର ଯେତିକି, ଆନ୍ତରିକ ସଂସାରର ବିସ୍ତାର ତାହା ଅପେକ୍ଷା ଅଧିକ। ଅର୍ଥାତ୍ ଭୌତିକ ବିଜ୍ଞାନରେ ରୁଚି ରଖୁଥିବା ଅନ୍ୱେଷକ ଯେତିକି ଅଧ୍ୟୟନ କରନ୍ତି, ଆତ୍ମସ୍ଥିତି ପ୍ରାପ୍ତ କରିବା ସକାଶେ ମନୁଷ୍ୟକୁ ସେତିକି ଅଧିକ ଅଧ୍ୟୟନ, ବିଚାର ଓ ଅନ୍ୱେଷଣ କରିବାକୁ ପଡ଼େ। ସଂସାରର ସବୁ ବସ୍ତୁ ଆତ୍ମସନ୍ତୋଷ ନିମନ୍ତେ ଉଦ୍ଦିଷ୍ଟ। ମନୁଷ୍ୟ ଯଦି ଆତ୍ମସନ୍ତୋଷ ସରଳ ମାର୍ଗ ଜାଣିପାରେ, ତେବେ ସେ ସାଂସାରିକ ପଦାର୍ଥ ପଛରେ ଧାଇଁବ କାହିଁକି? ଏହି ଆତ୍ମସନ୍ତୋଷ ପାଇବା ସହଜ କାମ ନୁହେଁ। କୌଣସି ଇପ୍ସିତ ବାହ୍ୟ ପଦାର୍ଥକୁ ପାଇବା ଯେତିକି କଷ୍ଟସାଧ୍ୟ, ଆତ୍ମଜ୍ଞାନ ପ୍ରାପ୍ତ କରିବା ତାହା ଅପେକ୍ଷା ଅଧିକ କଷ୍ଟସାଧ୍ୟ। ମନର ସାଧନାରୁ ଆତ୍ମଜ୍ଞାନ ଉତ୍ପନ୍ନ ହୋଇଥାଏ। ମନ ନିରଲମ୍ବ ନ ହେବା ପର୍ଯ୍ୟନ୍ତ ନିଜ ସ୍ୱରୂପର ଜ୍ଞାନ ଆସିନଥାଏ। କିନ୍ତୁ ମନର ସହଜ ସ୍ୱଭାବ ହେଉଛି ଆତ୍ମାଠାରୁ ଇତର ବସ୍ତୁ ଉପରେ ଅବଲମ୍ବିତ ହୋଇ ରହିବା। ତାହାକୁ ନିଜର ଏହି ଅଭ୍ୟାସରୁ ମୁକ୍ତ କରିବା ଲାଗି ଯେତେ ପ୍ରୟାସ କରିବାକୁ ହୁଏ, ତାହା କଳ୍ପନାତୀତ। ଈଶ୍ୱରବାଦରେ ବିଶ୍ୱାସ ରଖିବା ଓ ତାହାର ଧ୍ୟାନରେ ତଲ୍ଲୀନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତ୍ମା ନିଜର ବାସ୍ତବିକ ସର୍ବୋତ୍କୃଷ୍ଟତାକୁ ଜାଣି ସ୍ୱାବଲମ୍ବୀ ହେବା। ଈଶ୍ୱରଙ୍କ ଉପାସନା ଦ୍ୱାରା ଆମେ ଦିବ୍ୟ ସତ୍ତତ୍ତ୍ୱର ଆରାଧନା କରୁ। ଏହା ଫଳରେ ଆମ ଆତ୍ମା ତମଗୁଣ ଓ ରଜଗୁଣରୁ ମୁକ୍ତ ହୋଇ ସତତ୍ତ୍ୱ ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ। ନାନା ବିଧିବିଧାନ ଦ୍ୱାରା, ଅନେକାନେକ କର୍ମକାଣ୍ଡ ଦ୍ୱାରା ସଂସାରରେ ଈଶ୍ୱରଙ୍କ ଯେଉଁ ପୂଜା ଉପାସନା ଦେଖିବାକୁ ମିଳେ, ସେସବୁର ମର୍ମ ହେଉଛି ଜୀବ ଈଶ୍ୱରୀୟ ସତ୍ତତ୍ତ୍ୱର ଅଧିକାଧିକ ସମୀପବର୍ତ୍ତୀ ହେବା ଏବଂ ଶେଷରେ ତତ୍ତୁଲ୍ୟ ହୋଇଯିବା। ଏହି ଅବସ୍ଥା ପ୍ରାପ୍ତ ହେବା ପରେ ଆନନ୍ଦର ସୀମା ରହେ ନାହିଁ। ଅନନ୍ତ ଆନନ୍ଦରେ ମନୁଷ୍ୟର ଚେତନା ତଲ୍ଲୀନ ହୋଇଯାଏ। ସତ୍ତ୍ୱଗୁଣର ଏହି ପରିପୂର୍ଣ୍ଣ ସ୍ଥିତିକୁ ବ୍ରହ୍ମପ୍ରାପ୍ତି କୁହାଯାଏ।